ଅନୁଗୁଳ ଜିଲ୍ଲା ବଲାସିଙ୍ଗା ପଞ୍ଚାୟତର 5 ନମ୍ବର ୱାର୍ଡବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁଯାୟୀ ବଲାସିଙ୍ଗା ପଞ୍ଚାୟତର 5 ନମ୍ବର ୱାର୍ଡରେ ପ୍ରାୟ 200 ପରିବାର ବସବାସ କରନ୍ତି। ୱାର୍ଡବାସୀ ମୁଖ୍ୟତଃ ଡ୍ରେନ୍ ସମସ୍ୟା ଓ ପିଇବା ପାଣି ଦୁଇଟି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କାରଣ ବର୍ଷା ହେଲେ ୱାର୍ଡ ଚତୁଃପାର୍ଶ୍ୱରେ ପାଣି ଜମି ରହିଛି, ଯାହାଫଳରେ ଘରୁ ବାହାରିବା ପାଇଁ ୱାର୍ଡବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ପାଇଁ ୱାର୍ଡରେ ନଳକୂପଟିଏ ନଥିବାରୁ 2 କିଲୋମିଟର ଦୂରକୁ ପିଇବା ପାଣି ଆଣିବାକୁ ଯିବାକୁ ପଡୁଛି। ୱାର୍ଡ ପାଖରେ ଥିବା କୂଅରେ ବର୍ଷା ପାଣି ଜମାଟ ରହି କୂଅରେ ପାଣି ପଶି ଯାଇଥିବାରୁ କୂଅ ପାଣି ପିଇବା ଯୋଗ୍ୟ ହେଉନାହିଁ, ଯାହାକୁ ନେଇ ଯଥାଶୀଘ୍ର ଅସୁବିଧାଗୁଡ଼ିକୁ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି 5 ନମ୍ବର ୱାର୍ଡବାସୀ।
ସାରା 3 ବର୍ଷ ହେଲା ନା ଆମ ସାହିରେ ପାଣି ପଶି ଯାଉଛି। ରାସ୍ତା ପାଇଁ ଆମେ ଅଭିଯୋଗ କରୁଛୁ, ଆମ କଥା କେହି ବୁଝିନାହାନ୍ତି। ଆଉ ନଳକୂଅ ନାହିଁ, କୂଅ ଭିତରେ ପାଣି ପଶି ଯାଉଛି। ଆମେ ପାଣି ଟିକେ ଖାଇବା ପାଇଁ ବହୁତ ଅସୁବିଧା।
ବାହାରେ ବହୁତ କଦର୍ଯ୍ୟରେ ବାହାରୁ ଛୁଆ ପିଲା ଧରି ଦୋକାନ ବାଡ଼ିକି ବି ଆସିପାରୁନୁ ଆମେ। ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଛୋଟ ଛୁଆକୁ ଧରିକି କେତେ ଜ୍ୱର ସବୁ ହେଇଯାଏ, ଥଣ୍ଡା ଜ୍ୱର ଧରି।
ସରପଞ୍ଚ ଆସିଥିଲେ, ଆମର ତହସିଲଦାର ବି ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏଇଟା ନଗଦ ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହେଲାନି। ତା ସହିତ ଆମ ଯେଉଁ ଏଇ ଗୋଛା ସାହି ଅଛି, ସେଠି ଗୋଟେ କୂଅ ଅଛି। ସେଇ କୂଅରୁ ଏମାନେ ପାଣି ଖାଆନ୍ତି, ଆମେମାନେ ପାଣି ଖାଉଛୁ। କିନ୍ତୁ ବର୍ତ୍ତମାନ ସେ କୂଅ ପୁରା ଟୋଟାଲ ଏଇ ପାଣିରେ ପୁରା କୂଅ ଫୁଲ ଅଛି। ଏ ବାବଦରେ ଗାଁ କଲ୍ୟାଣକୁ ମୁଁ ଜଣେଇଛି, ଆମର ଆଶା ଦିଦିକୁ ଜଣେଇଛି, ତାପରେ ମେମ୍ବର ଯିଏ ଗାଁ କଲ୍ୟାଣର ଅଛନ୍ତି ତାଙ୍କୁ ବି କହିଲି। କହିଲେ ଆମର ପାଣି ଟିକେ ସମସ୍ୟା ଅଛି, ଆପଣ କ'ଣ କେମିତି ବ୍ଲିଚିଂ କରିକି ବା କୌଣସି ପ୍ରକାର ଫିଲ୍ଟର କରିକି ଇଏ ସୁବିଧା କରନ୍ତୁ। ସେ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟରେ ଆମେ ଆଜି କଲେକ୍ଟର ସାର୍ଙ୍କ ଦେଖା କରିବା ପାଇଁ ଆସିଛୁ। ଆମେ ଚାହୁଁଛୁ ଆଜ୍ଞା, ଆମର ଏଇ ଦୁଇଟି ସମସ୍ୟା ଯଥାଶୀଘ୍ର ଦାବି କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଗୁଳ ପ୍ରତିନିଧି ରାଜେଶ। ରାଜେଶ, ଇଏ ଯେଉଁ ସ୍ଥିତି ଉପୁଜୁଛି, ଦୁଇଟି ସମସ୍ୟାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଅନୁଗୁଳ ଜିଲ୍ଲାର ବଲାସିଙ୍ଗା ପଞ୍ଚାୟତର 5 ନମ୍ବର ୱାର୍ଡ ବାସିନ୍ଦା, କି ଏକରେ ଡ୍ରେନେଜ ବ୍ୟବସ୍ଥାର ସୁଧାର ଆସୁନାହିଁ ଏବଂ ସ୍ୱଚ୍ଛ ପିଇବା ପାଣି ମଧ୍ୟ ନାହିଁ। ଦୁଇଟା ଯାକ ପାଇଁ ଦରକାର ପଡୁଛି, କାରଣ ଯେହେତୁ ଆମର ଏସବୁ ମୌଳିକ ସୁବିଧାରୁ କେଉଁମାନେ ବଞ୍ଚିତ ରହିବା ଉଚିତ ନୁହେଁ ବୋଲି ଆମେ ଆମର ସମ୍ବିଧାନରେ ଅଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ଡେଙ୍ଗୁ ମ୍ୟାଲେରିଆ ବ୍ୟାପୁଛି, କିନ୍ତୁ ଡ୍ରେନେଜ ବ୍ୟବସ୍ଥାର ସୁଧାରୀକରଣ କରାଯାଉନି, କିନ୍ତୁ ଏପଟେ ମଧ୍ୟ ଭଲ ପିଇବା ପାଣି ମିଳିପାରୁନାହିଁ। 2 କିଲୋମିଟର ଚାଲି ଚାଲି ଯାଉଛନ୍ତି ପାଣି ପିଇବା ପାଇଁ। ଇଏ କେଉଁଭଳି ବ୍ୟବସ୍ଥା ଏବଂ ବାରମ୍ବାର ଅଭିଯୋଗ କରାଯାଉଛି, ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଅନୁଗୁଳ ଜିଲ୍ଲାର ବଲାସିଙ୍ଗା ପଞ୍ଚାୟତ 5 ନମ୍ବର ୱାର୍ଡର ଯୋଉ ବାସିନ୍ଦା ରହିଛନ୍ତି, ଏଠାରେ 200ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏମାନଙ୍କର ଦୁଇଟି ସମସ୍ୟା ଯୋଉଟା କି ବଡ ସମସ୍ୟା, ଡ୍ରେନେଜ ଏବଂ ପାନୀୟ ଜଳ ସମସ୍ୟା। ଏଇ 200 ପରିବାରଙ୍କ ପାଇଁ ଏଠାରେ ନଳକୂପଟେ ନାହିଁ ଏବଂ ଡ୍ରେନେଜ ସମସ୍ୟା ବି ଏଠାରେ ବାଧା ସୃଷ୍ଟି କରୁଛି। ଯାହାକୁ ଦେଖାଯାଉଛି କି ଯେତେବେଳେ ବର୍ଷା ହଉଛି, ବର୍ଷା ହେଲେ ଡ୍ରେନେଜ ନଥିବାରୁ ପାଣି ତାଙ୍କ ଘରମାନଙ୍କୁ ପଶୁଛି ଏବଂ ଘର ଦ୍ୱାର ଭାଙ୍ଗୁଛି। ଏ ନେଇ ସେ ଯେତେବେଳେ ଅନୁଗୁଳ ଜିଲ୍ଲା ପ୍ରଶାସନକୁ କିଛି ଦିନ ତଳେ ଯାଇଥିଲେ ଅଭିଯୋଗ କରି, ତାର ତଦାରଖ ମଧ୍ୟ ଚାଲିଛି। ଯଦି ଆମେ କହି ରଖିବା ତାହେଲେ ଅନୁଗୁଳ ଜିଲ୍ଲାର ଯୋଉ ବଲାସିଙ୍ଗା 5 ନମ୍ବର ୱାର୍ଡବାସୀ ଏହି ସମସ୍ୟା ଏକ ବର୍ଷ ହେଲା ତଳେ ଯେତେବେଳେ ସେ ଏଇ ସମସ୍ୟା ଉପୁଜିଥିଲା, ସେତେବେଳେ ସେ ରାସ୍ତା ଅବରୋଧ କରିଥିଲେ। ପୋଲିସ ପ୍ରଶାସନ ଆସିଥିଲା, ଅନୁଗୁଳ ବ୍ଲକ ପ୍ରଶାସନ ଆସି ଏଠାରେ ପ୍ରତିଶ୍ରୁତି ଦେଇଥିଲା ଯେ ଯଥାଶୀଘ୍ର ଏଠାରେ ଡ୍ରେନ ହବ ଏବଂ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରିଦିଆଯିବ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ତ ଏ ନେଇ ଆମ ସହ ସ୍ଥାନୀୟ ବାସୀ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖି। ଆଜ୍ଞା, କଣ କହିବେ, ଯେତେବେଳେ ଆପଣଙ୍କ ସମସ୍ୟା ଦୁଇଟି ସମସ୍ୟା, ଯେହେତୁ ମୂଳ ସମସ୍ୟା ଦୁଇଟି, ଡ୍ରେନ ସମସ୍ୟା ଏବଂ ପାନୀୟ ଜଳ ସମସ୍ୟା, କଣ କହିବେ ଏ ଉପରେ ଆପଣ?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଏମିତି କେତେଟା ସରପଞ୍ଚ ଗଲେ ନା ପ୍ରତିଶ୍ରୁତି ଦଉଛନ୍ତି। ଏଠି ରାସ୍ତା ନାହିଁ, ରାସ୍ତାରେ 3 ଫୁଟ ପାଣି ବର୍ଷା ହେଲା ବେଳେ ଜମି ରହୁଛି, ତାଙ୍କ ଘର ବି ଭାଙ୍ଗି ଯାଉଛି। ତାପରେ ଗୋଟେ କୂଅ ଅଛି, ଏ କୂଅରେ ଫାଲତୁ ପାଣି, ପଚା ପାଣି ପଶୁଛି, ସେ ପାଣି ବି ଝିଅ ବୋହୂ ମାନେ ଗରମ କରିକି ପିଉଛନ୍ତି। ଆମ ସରକାରର ଏତେ ବଢିଆ ଗୋଟେ ଯୋଜନା କରୁଛି ନବୀନ ସରକାର, କିନ୍ତୁ ମୁଖ୍ୟ ସମସ୍ୟା ହେଲା ଆମ ଅନୁଗୁଳ ଜିଲ୍ଲା ପାଖରେ ବଲାସିଙ୍ଗା ଗ୍ରାମ, କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି। ଏଣୁକରି ବାଧ୍ୟ ହୋଇ ଆମେ କଲେକ୍ଟରଙ୍କୁ ଜଣେଇବାକୁ ଯାଇଥିଲୁ। ସେଦିନ ସୋମବାର ଥିଲା, କିନ୍ତୁ କଲେକ୍ଟର ବାବୁ ତାଳଚେର ଯାଇଥିଲେ, ନିରାଶ ହେଇକି ଫେରିକି ଆସିଲୁ।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଥିଲେ କି ଏଠାରେ ଯୋଉ କୂଅ ରହିଛି, ସେଇ କୂଅରେ ଯେତେବେଳେ ବର୍ଷା ପାଣି ପଶି ଯାଉଛି, ତାହା ପିଇବା ପାଇଁ ଉପଯୋଗୀ ହୋଇଯାଉଛି। ତ ଆମ ସହ ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ଠାରୁ ବି ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କଣ କହିବେ, ଯେତେବେଳେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଇଥିଲେ କଣ କହିଲେ ଜିଲ୍ଲାପାଳ?
ଆଜ୍ଞା, ଜିଲ୍ଲାପାଳଙ୍କୁ ଆମେ ଚିଠି ଦେଇକିନା ଆସିଲୁ। ଚିଠି ଦେବା ପରେ ଗ୍ରାମବାସୀ ଆମେ ଏତିକି ଅସୁବିଧା ଭୋଗୁଛୁ, 5 ନମ୍ବର ୱାର୍ଡ଼ର 200 250 ଲୋକ ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ 3 ମାସ ହେଲା ପାଣି ଜମିକି ରହିକିନି ଆମ ଗୋଡ଼ ହାତ ଛୁଆ ପିଲାଙ୍କର ସମସ୍ୟା ବହୁତ ବଢ଼ିଯାଇଛି। ଜ୍ୱର, ମୁଣ୍ଡ ବ୍ୟଥା, ମ୍ୟାଲେରିଆ ବହୁତ ହେଉଛି। କିନ୍ତୁ ସାର୍ କୌଣସି ପଦକ୍ଷେପ ନେଇକିନି ଆମେ ଏପର୍ଯ୍ୟନ୍ତ ଏଇ 2 ବର୍ଷ ହେଲା ବହୁତ ଘାଣ୍ଟି ଚିକଟି ହେଇ ମରିସାରିଲୁଣି। କିନ୍ତୁ ୟାର ତୁରନ୍ତ ଯଦି ଆପଣ କିଛି ନ କରିବେ, ଆମେ କଲେକ୍ଟର ଅଫିସରେ ମଧ୍ୟ କହିକି ଆସିଥିଲୁ, ରାସ୍ତା ଅବରୋଧ ଯେମିତି ଗତ ବର୍ଷ କରିଥିଲୁ ସେଇଭଳିଆ ହିଁ କରିବୁ।
ନିହାତି ଭାବେ ଯାହା ଗ୍ରାମବାସୀ କହୁଥିଲେ କି ଯଦି ଏ ସମସ୍ୟାର ସମାଧାନ ନ ହବ ତାହେଲେ ରାସ୍ତା ପୁଣି ଥରେ ଅବରୋଧ ହବ। ତ ଆମ ସହ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଟିକେ କଥା ହେବା। ମାଉସୀ, କଣ କହିବେ, ଆପଣଙ୍କର ଯୋଉ ଦୁଇଟି ସମସ୍ୟା ରହିଛି, ଏ ସମସ୍ୟା ତ କେବେଠୁ ରହିଛି ଏବଂ ୟାର ଆଗକୁ କଣ କରିବେ ଆପଣ?
ଆଗକୁ ଆଉ କଣ କରିବୁ? ଆମକୁ ପାଣି ସୁବିଧା ହବ, ଆମକୁ ରାସ୍ତା ସୁବିଧା ହବ। ବର୍ଷା ହେଲା ଆମେ ଯାଇପାରୁନୁ। ଛୋଟ ଛୋଟ ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଏଇ ପାଣିରେ ଛାନି ହେଇ ଆମକୁ ଜ୍ୱର ମୁଣ୍ଡ ବଥା ହେଇଯାଉଛି। ମେଡିକାଲ ପତ୍ର ବି ଯାଇପାରୁନୁ, ଦୋକାନ ବାଡ଼ି ସଉଦା ବି ଆଣିପାରୁନୁ, କିଛି ବି କରିପାରୁନୁ। ଆମେ ଭଦ୍ର ଲୋକ କରିକି ପାଣି ଟିକେ ପାଇଗଲେ ଆମକୁ ଛୋଟ ଜାତି ବୋଲି ଆମକୁ ଗାଳି ଝଗଡ଼ା କରୁଛନ୍ତି। ଆମେ ଆଣିପାରୁନି। କୂଅ ତ ସାର୍ ତମେ ନିଜେ ଦେଖିଲ, କୂଅ କେତେ ଅପରିଷ୍କାର ହେଇଛି। ଏଇ ପାଣି ଆମେ ଖାଉଛୁ, ତାପରେ ଆମେ ରୋଗରେ ମରିବୁ ନା ବଞ୍ଚିବୁ?
ନିହାତି ଭାବେ ଯାହା ମାଉସୀ କହୁଥିଲେ କି ଯେତେବେଳେ ବର୍ଷା ହଉଛି ଏଠାରେ ସ୍କୁଲ ଯିବା ପାଇଁ ବି ମଧ୍ୟ ପିଲାମାନେ ବହୁତ ହଇରାଣ ହଉଛନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ବି ମହିଳା ଅଛନ୍ତି, ଯିଏକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଆଉ ସେଠାରେ ଜିଲ୍ଲାପାଳଙ୍କୁ ମଧ୍ୟ କହିଦେଇ ଆସିଥିଲେ ଯେ ଯଦି ଆଗାମୀ ଦିନରେ ସମସ୍ୟା ସମାଧାନ ନ ହୁଏ ତାହେଲେ ରାସ୍ତା ପୁଣି ଥରେ ଅବରୋଧ ହବ। ଆଜ୍ଞା, କଣ କହିବେ? ତ ୟା ପୂର୍ବରୁ ଆପଣ ରାସ୍ତା ଅବରୋଧ କରିଥିଲେ, ପୁଣି ଏଇ ସମସ୍ୟା ପୁଣି ଉପୁଜିଛି, ତ କଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ସାର୍, ଆମେ ଯଦି ଏଇଭଳିଆ ପାଣି ସୁବିଧା ନ ପାଇବୁ, ରାସ୍ତାଘାଟ ନ ପାଇବୁ କି ନଳକୂଅ ବି ନ ପାଇବୁ, ଆମେ ଗତ ବର୍ଷ ଯେଭଳିଆ କରିଥିଲୁ ସାର୍, ପୁଣି ଏଇଭଳିଆ ରାସ୍ତାଘାଟ ବନ୍ଦ କରିବୁ। ଆମ ଛୁଆ ପିଲାମାନେ ସ୍କୁଲ ଯାଇପାରୁନୁ, ଆମେ ଦୋକାନ ବାଡ଼ିକି ଯାଇପାରୁନୁ। ଆମେ ଯୋଉଠି ଯାଉଛୁ ପାଣି ପାଇଁ ସେଇଠୁ ଆମ ଭାଷା କଥା ଶୁଣୁଛୁ। ଯୋଉଠୁ ସମସ୍ତର ଭାଷା କାଢିଛି, ସମସ୍ତର ଅସନା ପାଣି ଆଇ କୂଅ ଭିତରେ ଆମେ ପହଞ୍ଚୁଛି। ସେଇ ପାଣି ସାର୍ ବି ଆମେ ଗରମ କରିକି ଖାଉଛୁ। ଛୁଆ ପିଲା ଧରିଛି, ଛୁଆ ପିଲାମାନଙ୍କୁ ଜ୍ୱର ମୁଣ୍ଡ ବଥା ପଡୁଛି, ଆମେ ସେ ସ୍କୁଲ ବି ଯାଇପାରୁନାହାନ୍ତି। ଛୋଟ ଛୁଆକୁ ଧରିକି କେତେ ଦୋକାନ ବାଡ଼ିକି ଯିବୁ ଆମେ? ଛୁଆମାନେ କେସି କରି ଯାଇପାରୁନି। ଆମେ ଯଦି ଏଇ ସବୁ ନ ହବ, କଲେକ୍ଟର ନ ଶୁଣିବେ, ପୁଣି ଆମେ ରାସ୍ତାଘାଟ ବନ୍ଦ କରିବୁ। ସେତିକି ଆମେ ଅନୁରୋଧ।
ନିହାତି ଭାବେ ଯାହା ମାଉସୀଙ୍କ ଠାରୁ ଶୁଣୁଥିଲେ ଯେ ଯେତେବେଳେ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି, କାରଣ ଯେତେବେଳେ ଅପରିଷ୍କାର ପାଣି ପିଉଛନ୍ତି ତାଙ୍କର ଦେହ ଖରାପ ହଉଛି, ଯେତେବେଳେ ସେ ସ୍କୁଲ ଯାଇପାରୁନାହାନ୍ତି। ତ ଆମ ସାଙ୍ଗରେ ଆଉ ଜଣେ ବି ମହିଳା ଅଛନ୍ତି, ଯିଏକି ତାଙ୍କ ଛୋଟ ଛୁଆମାନେ ନୀତିଦିନ ଦେହ ଖରାପରେ ପଡୁଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଯେତେବେଳେ ଏଇ ଅପରିଷ୍କାର ପାଣି ପିଉଛନ୍ତି ସେତେବେଳେ ତ ଆପଣଙ୍କର ଛୁଆମାନଙ୍କର ଦେହ ଖରାପ ହଉଛି, ତ ଏ ବିଷୟରେ ଆପଣ କଣ କହିବେ?
ତାପରେ ପାଣି ହେଇଗଲେ ତ ଛୁଆ ମାନଙ୍କର ଆଇକି ପାଣିରେ ଖେଳୁଛନ୍ତି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି। ଆଉ ଛୁଆ ମାନଙ୍କୁ ଜର ହଉଛି, ଥଣ୍ଡା ହଉଛି। ଆମେ ବି ନିଜେ ପାଣିରେ ଚାଲି ଚାଲି ଆମକୁ ବି ଥଣ୍ଡା ଜର ହଉଛି, ଜର ହଉଛି। ଆଉ କୂଅ ଭିତରେ ବାହାର ପାଣି ସବୁ ପଶି ଯାଉଛି। ଆଉ ଆମେ ସବୁ ଯୋଉଠିକି ବି ପାଣି ପାଇଁ ଗଲେ ଆମକୁ ଛିଚାକର କରୁଛନ୍ତି, ମାନେ ପାଣି ପାଇଁ କଣ ପାଇଁ ଏଠିକି ଆସୁଛ, ତମର କୂଅରୁ ଖାଉନ, କୂଅ ପାଣି ଅସନା ହେଇକି ଅଛି, ଆମେ କିପରି ଖାଇବୁ ଏ ପାଣି?
ନିହାତି ଭାବେ ଯାହା ମହିଳା ଜଣେ କହୁଥିଲେ ଯେ ଯେତେବେଳେ ପାଣି ପାଇଁ ଅନ୍ୟ ଜାଗାକୁ ଯାଉଛନ୍ତି ତାଙ୍କୁ ସେଠି ବାରଣ ବି ମଧ୍ୟ କରାଯାଉଛି। ସନ୍ଧ୍ୟା।
ତେବେ ରାଜେଶ, ଇଏ ଆଜିକାଲିର କଥା ନୁହେଁ, ଇଏ ଗତ 20 ବର୍ଷର ସମସ୍ୟା ଯୋଉଠି ସମାଧାନ ହେଇପାରୁନାହିଁ। ଏଠି ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ଗୋଟେ ବର୍ଷ ପୂର୍ବରୁ ମଧ୍ୟ ରାସ୍ତା ଅବରୋଧ କରାଯାଇଥିଲା ଏବଂ 5 ନମ୍ବର ୱାର୍ଡବାସୀ ଏଠି ରାସ୍ତା ଅବରୋଧ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନ ଆସି ପ୍ରତିଶ୍ରୁତି ଦେଇଥିଲେ ଡ୍ରେନେଜ ବ୍ୟବସ୍ଥା ହେବ ଏବଂ ସ୍ୱଚ୍ଛ ପାଣି କିଭଳି ମିଳିପାରିବ ଲୋକଙ୍କୁ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମାଧାନ କରାଯାଇ ନାହିଁ। ଏପଟେ ଯେଉଁ ଗୋଟିଏ ଦୁଇଟି ନଳକୂପ ଅଛି ସେଠି ପାଣି ଆଣିବାକୁ ଗଲାବେଳେ ମଧ୍ୟ ଅନ୍ୟ ଲୋକମାନେ ବାରଣ କରୁଛନ୍ତି। ଇଏ ଭିତରେ ସବୁ ବ୍ୟବସ୍ଥା ଯେଉଁଠି ସରକାର ଅନେକ ଯୋଜନା କରିଛନ୍ତି, ବସୁଧା ପାନୀୟ ଜଳ ଯୋଜନା କରିଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠାରୁ ଏମାନେ ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ସ୍ଥାନୀୟ ପ୍ରତିନିଧି ଏନେଇ କଣ ଉତ୍ତର ରଖିବେ ସେମାନଙ୍କ ପାଖରେ? କାରଣ ଯେହେତୁ ଦେଖିବା କି ସେମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କୌଣସି ସମସ୍ୟାର ସମାଧାନ କରୁନାହାନ୍ତି କି ସମାଧାନ କରିବା ପାଇଁ କୌଣସି ବାଟ ଖୋଜୁନାହାନ୍ତି, ଯୋଉଥିପାଇଁ କି ଏମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ସେଇ ପାଣି କାଦୁଅ ଭିତରେ ରହିଯାଇଛି।
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଏବଂ ଗଣମାଧ୍ୟମ ଆଗରେ ଅଭିଯୋଗ କରାଯାଇଥିଲା, ଏ ନେଇ ଯେତେବେଳେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଥିଲୁ ଯେ ସରପଞ୍ଚ କହିଥିଲେ ୟା ପୂର୍ବରୁ ଯୋଉ ସମସ୍ୟା ଉପୁଜିଥିଲା ସେହି ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯଥାଶୀଘ୍ର ଡ୍ରେନେଜ ସମସ୍ୟା ଏବଂ ପାନୀୟ ଜଳର ସମସ୍ୟା କରିଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇନାହିଁ। ତ ଏଠି କୋଉଠି ନା କୋଉଠି ମଧୁଚନ୍ଦ୍ରିକା ରହିଛି ବୋଲି ଲୋକମାନେ ବି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ଆମ ସହ ଆଉ ଜଣେ ମହିଳା ଅଛନ୍ତି ଯିଏକି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ, ତାପରେ ସମସ୍ୟାର ସମାଧାନ ନହେଲେ ଆଗାମୀ ପଦକ୍ଷେପ କଣ ନେବେ ବୋଲି ସେ ଜିଲ୍ଲାପାଳଙ୍କୁ କଣ କହିକି ଆସିଥିଲେ ସେ ବିଷୟରେ ବି ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ କଣ ହେଇଥିଲା?
ଯାଇଥିଲୁ ଆପଣଙ୍କ ଜିଲ୍ଲାପାଳକୁ, ସେଦିନ ଭେଟେଇଲୁନି, ସାର୍ ନଥିଲେ, ଆପଣ ଯାଇଥିଲେ ଭାରି ତାଳଚେର। ଆଉ ଆମର ରାସ୍ତା ନାହିଁ, ଡ୍ରେନ୍ ନାହିଁ, ନଳକୂଅ ବି ନାହିଁ, କୂଅରେ ଅସନା ପାଣି ପଡ଼ୁଛି। ଅସନା ପାଣି ପିଇକିନା ଆମ ଛୁଆ ପରିବାର ମାନେ ଦେହ ପା ହେଉଛି। ଆଉ ଆମେ ପାଣି କାଦୁଅରେ ଚାଲି ବୁଲି ପାରୁନୁ। ଯୋଉଠିକି ପାଣି ପାଇଁ ଗଲେ ଆମକୁ ଖରାପ ଭାଷାରେ ଗାଳି ଦଉଛନ୍ତି। ଅସନା ପାଣି ପିଉଛୁ। ଯଦି ଆପଣ ନ ଶୁଣିବେ ଆମ କଥା, ଆମେ ରାସ୍ତା ବନ୍ଦ କରିବୁ ଯେମିତି କରିଥିଲୁ ଗତ ବର୍ଷ।
ନିହାତି ଭାବେ ଏ ବାବଦରେ ତ ଆପଣ ସରପଞ୍ଚ, ସ୍ଥାନୀୟ ପ୍ରତିନିଧି ମାନଙ୍କୁ ତ ଅବଗତ କରିଥିବେ ନା, କଣ କହିଥିଲେ?
ସରପଞ୍ଚକୁ କହିଛୁ, ସମସ୍ତଙ୍କୁ କହିଛୁ, ସରପଞ୍ଚ କହିଛୁ, ସେକ୍ରେଟାରୀ କହିଛୁ, ସମସ୍ତଙ୍କୁ, ସଭାପତିକି ବି କହିଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମେ ଯଦି ଆଣି ବାହାରେ ଯାଇକି ନପ ବାହାରେ ନହେଲେ ନପ ହବନି। ଆମକୁ ଜାଗା ଛାଡ଼ିବେନି, ପାଣି ଛାଡ଼ିବେନି। ଆମେ ଚାଲିବୁ କେମିତି, ଆମେ ବୁଲିବୁ କେମିତି? ପାଣି ଆମର ସେଠି ଜମିକି ପଚି ସଡ଼ିକି ରହିଛି। ଆଉ କା ଜାଗାରେ ପାଣି ଛାଡ଼ିବୁ ଯେ କିଏ ଝଗଡ଼ା ପାଟି କରିବୁ? ଆମେ ତ ଗରିବ ଲୋକ, କାହା ସାଙ୍ଗେ ଝଗଡ଼ା ହେଇଯିବୁ, ମାରପିଟି ହେଇଯିବୁ। ଆଉ ଯଦି ଆପଣ ଚାହୁଁଛୁ ଆମକୁ ଯଦି ରାସ୍ତା ଦେବେ, ଡ୍ରେନ୍ ଦେବେ, ପାଣି ଦେବେ, ନହେଲେ ଆମେ ରାସ୍ତା ବନ୍ଦ କରିବୁ, ଛାଡ଼ିଦେବୁ।
କଣ ଚାହୁଁଛନ୍ତି ଆପଣ କୁହନ୍ତୁ? ନିହାତି ଭାବେ ଯାହା ମାଉସୀ ଜଣକ କହୁଥିଲେ ଯେ ଯଦି ତାଙ୍କର ସମସ୍ୟା ସମାଧାନ ନ ହୁଏ ତାହେଲେ ଯଥାଶୀଘ୍ର ସେ ପୁଣି ଥରେ ପୂର୍ବ ଭଳି ରାସ୍ତାକୁ ଅବରୋଧ କରିବେ। ସନ୍ଧ୍ୟା।
ତେବେ ରାଜେଶ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି 5 ନମ୍ବର ୱାର୍ଡ ବାସିନ୍ଦା ମାନେ କହିଛନ୍ତି ଯେ ବର୍ତ୍ତମାନ ଯଦି ଏ ସମସ୍ୟାର କୌଣସି ସମାଧାନ ନ କରାଯାଏ ତେବେ ସେମାନେ ପୁଣି ଥରେ ପୂର୍ବ ଭଳି ରାସ୍ତା ଅବରୋଧ କରିବେ। ରାସ୍ତା ଅବରୋଧ କଲେ କ'ଣ ଏ ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ନେଇ ରାସ୍ତା ଅବରୋଧ ଏକ ବର୍ଷ ପୂର୍ବରୁ ହୋଇଥିଲା, ତ ଏ ବାବଦରେ ଯେତେବେଳେ ଆଜି ଆମେ ବ୍ଲକର ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ବ୍ଲକ ଅଧିକାରୀ କହିଲେ ଯେ ଏ ସମସ୍ୟା ପୂର୍ବରୁ ଯେତେବେଳେ ଘଟିଥିଲା ମୁଁ ସେ ସମୟରେ ଉପସ୍ଥିତ ନଥିଲି, କିନ୍ତୁ ମୁଁ ଏ ଅଭିଯୋଗ ଆଗରୁ ପାଇନାହିଁ, ଆଜି ପାଇଲି। ଏ ଅଭିଯୋଗ ଉପରେ ଯଥାଶୀଘ୍ର ତଦନ୍ତ କରିବି ବୋଲି ବ୍ଲକ ପ୍ରଶାସନ ମଧ୍ୟ କହିଥିଲେ। ତ ଏ ନେଇ ଆମ ସାଙ୍ଗରେ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ମାଉସୀ, ଏଠି ଆପଣ କେତେ ବର୍ଷ ହେଲାଣି ରହିଲେଣି ଆଉ ଏଇ ସମସ୍ୟାଟା କେତେ ଦିନ ହେଲାଣି?
ଆଜିକେ 7-8 ବର୍ଷ ହେଲା ଆମେ ରହିଲୁନୁ। ଆମେ ପାଣିରେ ସବୁବେଳେ ଭାସୁଛୁ। ଯାହାକୁ ଆମେ କହୁଛୁ ଆମ ପାଇଁ ଏଭଳି ତମେ ବନେଇ ଦିଅ ବୋଲି, କେହି ଶୁଣୁନାହାନ୍ତି। ସଭାପତି ଶୁଣୁନାହାନ୍ତି ନା ସେ ସରପଞ୍ଚ ଶୁଣୁନାହାନ୍ତି। କାହାକୁ କହିଲେ ସେ କେହି ଶୁଣୁନାହାନ୍ତି।
ଆପଣ ତ କହୁଛନ୍ତି ନା ରାସ୍ତା ଅବରୋଧ କରିବୁ, ତ ସେଇଟା କରିବା ପାଇଁ କଣ ଆପଣଙ୍କୁ ଲାଗୁଛି?
ଆମେ ରାସ୍ତା, ଆମକୁ ରାସ୍ତା ଦରକାର, ଆଉ ପାଣି ଯିବା ପାଇଁ ଜୁରକୁ କେଣ୍ଡାଲ ଦରକାର, ଆଉ କିରା।
ନିହାତି ଭାବେ ଯାହା ମାଉସୀ କହୁଥିଲେ ଯେ ତାଙ୍କର ରାସ୍ତା, ପାଣି ଏବଂ ଡ୍ରେନ ନିହାତି ଦରକାର, ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ସନ୍ଧ୍ୟା।
ଆମେ ଅନୁଗୁଳରେ ଯାଇକିରି କହିଥିଲୁ।
ରାଜେଶ, ଆପଣ କହିଲେ କି ବ୍ଲକ ପ୍ରଶାସନିକ ଅଧିକାରୀ ଯେ ରହିଛନ୍ତି ସେ କହିଲେ କି ସେ ନୂଆ ଆସିଛନ୍ତି, କିନ୍ତୁ ଇଏ ଯୋଉ ସମସ୍ୟା 20 ବର୍ଷ ଧରି ଲାଗି ରହିଛି, ଜଣଙ୍କ ପରେ ଜଣେ ଅଧିକାରୀ ବଦଳି ହେଉଛନ୍ତି, କିନ୍ତୁ ଏ ସମସ୍ୟାର କୌଣସି ପରିବର୍ତ୍ତନ ଆମେ ଦେଖୁନାହାନ୍ତି କି ସେମାନେ ମଧ୍ୟ ଭୋଗୁନାହାନ୍ତି। ଇଏ ଯୋଉ ଅବ୍ୟବସ୍ଥା ଭିତରେ ସେମାନେ ରହିଛନ୍ତି ନିହାତି ଭାବରେ ଇଏ କଷ୍ଟଦାୟକ, ଯନ୍ତ୍ରଣାଦାୟକ, କାରଣ ପିଲାମାନେ ପାଠ ପଢିବାକୁ ଯାଇପାରୁନାହାନ୍ତି, ଡ୍ରେନେଜ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଡ୍ରେନର ଦୂଷିତ ପାଣି ଆସି ରାସ୍ତାରେ ପହଞ୍ଚୁଛି ଏବଂ ଯେଉଁଥିପାଇଁ କି ଅନେକ ରୋଗର ଶିକାର ହେଉଛନ୍ତି ସେମାନେ। ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁ ବୟସରେ ସେମାନଙ୍କୁ ଏକ ସୁସ୍ଥ ପରିବେଶ ଦରକାର ଥିଲା, ଯେଉଁ ସମୟରେ ଏକ ସୁସ୍ଥ ପରିବେଶରେ ସେମାନେ ରହିବା ଆବଶ୍ୟକ ଏବଂ ପାଠ ପଢି ସେମାନେ ଭବିଷ୍ୟତ, ଦେଶର ଭବିଷ୍ୟତ, କିନ୍ତୁ ସେମାନେ ଏଇ ଯୋଉ ପରିସ୍ଥିତି ଦେଇ ଗତି କରୁଛନ୍ତି ଏହା କେତେ ଦୂର ଠିକ? ଏବଂ ଏ ନେଇ ମଧ୍ୟ ବ୍ଲକ ପ୍ରଶାସନ କହିବା କଥା ଆମେ ବୁଝିଲୁ କି ସେ ବଦଳି ହୋଇ ଆସିଛନ୍ତି କିଛି ଦିନ ହେଲା, କିନ୍ତୁ ଏ ଯୋଉ ବଦଳି, ତାଙ୍କ ବଦଳି ଭିତରେ ଏମାନଙ୍କର କୌଣସି ଜୀବନର କୌଣସି ସମସ୍ୟାର ପରିବର୍ତ୍ତନ ହେଇପାରୁନାହିଁ। ଆ ଭିତରେ ଏ ଦୋ ଛକିରେ ରହିଯାଇଛନ୍ତି 5 ନମ୍ବର ୱାର୍ଡ ବାସିନ୍ଦା।
ତ ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ନେଇ ବ୍ଲକ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଆଉ ଆଜି ଆସି ଆମେ ଯେତେବେଳେ ଏ ସମସ୍ୟା ଦେଖିଥିଲୁ, ଏବେ ବି ଆପଣ ଦେଖିପାରୁଥିବେ ଏହି ରାସ୍ତାରେ କେଉଁଭଳି ଭାବରେ କାଦୁଅ ହୋଇଛି। ଯେତେବେଳେ ପାଣି ବର୍ଷା ଦିନରେ ପାଣି ଏଇ ରାସ୍ତା ଉପରେ ଜମି ରହୁଛି ଏବଂ ଏଇ କିଛି ଦିନ ହେଲା ଖରା କାଟିଛି ବୋଲି ରାସ୍ତାଟି ଶୁଖି ଯାଇଛି। ଆପଣ ଦେଖିପାରୁଥିବେ ଏବେ କୋଉ ଭଳି ଅବସ୍ଥା ରହିଛି, କେଉଁଭଳି ଭାବରେ କାଦୁଅ ହୋଇଛି।
ପାଣି କେଉଁଭଳି ଭାବରେ କୂଅ ଭିତରେ ପଶୁଛି ଏବଂ ଅପରିଷ୍କାର ପାଣି ଗାଁ ଲୋକମାନେ ପିଉଛନ୍ତି। ତ ଏ ନେଇ ଯେତେବେଳେ ବ୍ଲକ ଅଧିକାରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ବ୍ଲକ ଅଧିକାରୀ କହିଥିଲେ ଯେ ଏ ଘଟଣା ମୁଁ ଅଭିଯୋଗ ପାଇନଥିଲି ଏବଂ ଯଥାଶୀଘ୍ର ସମାଧାନ କରିବି ଏବଂ ଏ ଘଟଣା ଉପରେ ସ୍ଥାନୀୟ ସରପଞ୍ଚକୁ ଡକେଇବି, ସ୍ଥାନୀୟ ବାସୀଙ୍କୁ ଡକେଇବି ଆଉ ଏ ସମସ୍ୟା ଯଥାଶୀଘ୍ର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟା।
ତେବେ ଏ ସମସ୍ୟାର ସମାଧାନ ପାଇଁ ଆଉ କେତେ ଦିନ ଦରକାର? 20 ବର୍ଷ ଏମିତିରେ ପଳେଇଗଲାଣି, ଆଉ କେତେ ଦିନ ପରେ ଏ ସମସ୍ୟାର ସମାଧାନ କରାଯିବ? ଯେହେତୁ ବ୍ଲକ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ବାସିନ୍ଦାଙ୍କୁ ନେବେ ଏବଂ ଯିଏ ରହିଛନ୍ତି ସରପଞ୍ଚ, ସ୍ଥାନୀୟ ପ୍ରତିନିଧି ଯିଏ ରହିଛନ୍ତି ସେମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯିବ ଏବଂ ଯେଉଁ ସମସ୍ୟାର ସମାଧାନ କରାଯିବ, କିନ୍ତୁ କେବେ କରାଯିବ, କେତେ ଦିନ ଆଉ ଲାଗିବ?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ନେଇ ଗ୍ରାମବାସୀଙ୍କର ଅଭିଯୋଗ କରାଯାଇଥିଲା, ୟା ପୂର୍ବରୁ ବି ଏକ ବର୍ଷ ପୂର୍ବରୁ ବି ଅଭିଯୋଗ କରାଯାଇଥିଲା ଏବଂ ରାସ୍ତା ଅବରୋଧ କରାଯାଇଥିଲା, ସେତେବେଳେ ବି ମଧ୍ୟ କେବଳ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆସି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର କାର୍ଯ୍ୟ ହୋଇଯିବ, କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ବି ମଧ୍ୟ କୌଣସି କାର୍ଯ୍ୟ ହୋଇନାହିଁ। ଯାହାଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁ ନାହିଁ, କାରଣ ଆଗକୁ ବର୍ଷା ଋତୁ ଆସୁଛି, ରୋଗ ଲୋକମାନେ ଏବଂ ଛୋଟ ଛୋଟ ପିଲାମାନେ ରୋଗକ୍ରାନ୍ତ ହେବେ। ତ ଯୋଉ ସମସ୍ୟା ରହୁଛି, ପିଲାମାନେ ସ୍କୁଲକୁ ବି ମଧ୍ୟ ଯାଇପାରୁନାହାନ୍ତି। ଯଦି ଏକ ମାସ ଭିତରେ ଏ ସମସ୍ୟା ସମାଧାନ ନହେଲା ତାହେଲେ ରାଜରାସ୍ତାକୁ ଲୋକମାନେ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସନ୍ଧ୍ୟା।
ରାଜେଶ, ଯେଭଳି ଭାବରେ ଆଜି ଏ ସମସ୍ୟାର ସମାଧାନ ପାଇଁ ସେ ଆଜି ସେ ଯେଉଁ 5 ନମ୍ବର ୱାର୍ଡ ବାସିନ୍ଦା ବର୍ତ୍ତମାନ ଯାଇକି ପହଞ୍ଚିଛନ୍ତି, କଲେକ୍ଟର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ତେବେ ଜିଲ୍ଲାପାଳଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଏ ନେଇ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଜିଲ୍ଲାପାଳ ବି ମଧ୍ୟ ଏ ସମସ୍ୟା ବିଷୟରେ କହିଥିଲେ ଯେ ଯଥାଶୀଘ୍ର ଏ ସମସ୍ୟା ସମାଧାନ କରାଯିବ। ତ କୋଉଠି ନା କୋଉଠି ପ୍ରଶାସନର ଅପାରଗତାକୁ କହିପାରିବା ବା ସ୍ଥାନୀୟ ପ୍ରତିନିଧି ମାନଙ୍କର କୋଉଠି ନା କୋଉଠି ଅପାରଗତା ରହିଛି ଯେ ଏହି ପଞ୍ଚାୟତରେ ଯୋଉ 200 ବାସିନ୍ଦା ରହିଛନ୍ତି ତାଙ୍କୁ ମୌଳିକ ସମସ୍ୟାର ସମସ୍ୟା ସମାଧାନ ହୋଇପାରୁନାହିଁ। ତ ଦିନକୁ ଦିନ ଏ ସମସ୍ୟା ବଢିବାରେ ଲାଗିବ, କିନ୍ତୁ ସମସ୍ୟା କେବେ ସମସ୍ୟାର ସମାଧାନ ହବ ତାହା ବି ମଧ୍ୟ ସନ୍ଦେହ ରହିଛି। ତ ଆମ ସହ ଆଉ ଜଣେ ବି ଗ୍ରାମବାସୀ ଅଛନ୍ତି, ଯିଏକି 20 ବର୍ଷ ହେଲା ଏଠାରେ ବାସ କରୁଛନ୍ତି, କିନ୍ତୁ ସେ କୌଣସି ସମାଧାନର ସମସ୍ୟା ପାଇପାରୁନାହାନ୍ତି। କଣ କହିବେ ଆଜ୍ଞା ଏ ବାବଦରେ? ଆପଣ ତ ଏଠି ବସବାସ କରୁଛନ୍ତି, ଏ କାଦୁ ପାଣିରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ସମସ୍ୟା ସମାଧାନ ହଉନି, ଏଇ ବିଷୟରେ ଆପଣ କଣ କହିବେ?
ଆଜ୍ଞା, ବହୁତ ଚାଲାଣି, ବହୁତ ପାଣି ବି ରହୁଛି ଜମିକିନା, 2-3 ମାସ ନାଗା ରହୁଛି ପାଣି। ଆମେ ପାଣି ଟିକେ ମଧ୍ୟ ପିଇ ପାରୁନୁ। ତାପରେ ଏଡ଼େ ସୁବିଧା କିଛି ନାହିଁ, ନଳକୂଅ ନାହିଁ କି ପିଲା ବି ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁକରି ଆମ ପାଇଁ ଯାହାହେଲେ ଗୋଟେ ସୁବିଧା କରନ୍ତୁ। ଆମେ ଗଲା ଥର ବି ରାସ୍ତା ବନ୍ଦ ଆମେ କରିଦେଲୁ, ତାପରେ ବି ସେ କେହି ଶୁଣିଲେନି ଆମ କଥା।
ତ ଆଗକୁ କଣ କରିବେ ବୋଲି ଆପଣ ଭାବୁଛନ୍ତି? ଯେ ଏପର୍ଯ୍ୟନ୍ତ ତ ସମସ୍ୟା ସମାଧାନ ହେଇନି ନା, ତ କଣ କରିବେ ଆଗକୁ ବୋଲି ଭାବୁଛନ୍ତି?
ଆଗକୁ ହଁ, ଆଗକୁ ଯଦି କିଛି ନହେଲା ଫେର ରାସ୍ତା ବନ୍ଦ କରାଯିବ, କାମ ସରିଲା।
ନିହାତି ଭାବରେ ଯାହା ଗ୍ରାମବାସୀ କହୁଥିଲେ କି ଯେ ପର୍ଯ୍ୟନ୍ତ ରାସ୍ତା ଏବଂ ପାନୀୟ ଜଳ ଏବଂ ଡ୍ରେନ ସମସ୍ୟା ନ ହେଇଛି ସେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବେ ନା, ଆଉ ଆଗକୁ ହେଲେ ପୁଣି ଥରେ ରାସ୍ତା ଅବରୋଧ କରାଯିବ। ସନ୍ଧ୍ୟା।
ରାଜେଶ, ସରକାର ଅନେକ ଯୋଜନା କରିଛନ୍ତି ଲୋକଙ୍କ ସୁବିଧା ପାଇଁ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁଧା ପାନୀୟ ଜଳ ବ୍ୟବସ୍ଥା ଏବଂ ଡ୍ରେନେଜ ବ୍ୟବସ୍ଥା ପାଇଁ ଅନେକ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ବ୍ୟତିକ୍ରମ ରହିଯାଇଛି 5 ନମ୍ବର ୱାର୍ଡ ବାସିନ୍ଦାଙ୍କ ପାଇଁ ଯେ ସେମାନେ 20 ବର୍ଷ ହେଲା ଏ ସମସ୍ୟା ଦେଇ ଭୋଗ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରୁ ବର୍ତ୍ତି ଯାଇନାହାନ୍ତି। ଏବଂ ଯଦି ଦେଖିବା କି ବ୍ଲକ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଏ ସମସ୍ତେ ଏବଂ 5 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଉ ଏବଂ ସମସ୍ତ ମେମ୍ବରକୁ ଏଥିରେ ସଂଶ୍ଳିଷ୍ଟ କରାଯାଉ ଏବଂ କେଉଁଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ ସେ ବିଷୟରେ ଗୋଟେ ଆଲୋଚନା କରାଯାଉ ଏବଂ ଲୋକମାନେ କିଭଳି ଭାବରେ ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ ସେ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।